ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେୟାର ନେଇପାରିନି ଏଇ କ'ଣ ନା କୃଷ୍ଣ ତମାଳ ଗଛର, ସେଥିପାଇଁ ଗଛଟି ବଢ଼ି କିପରି ଶୁଖି ଯାଇଛି ଦେଖନ୍ତୁ। ତାର ଯଦି ଟିକିଏ ଆମେ କେୟାର ନେଇଯିବା, ତାହେଲେ ମୁଁ ଆପଣଙ୍କୁ ଦେଖେଇଯିବି କେତେ ଭିଡ଼ିଓରେ ଗଛଟି କେତେ ଗ୍ରୋଥ୍ ହେଇ କିପରି ହେଇଥିଲା। ଏବେ ମୁଁ କେୟାର ନେଇନି, ସେଥିପାଇଁ ଗଛଟିକୁ କେୟାର ନେବି ଭାବିଲି, ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ପ୍ରଥମେ ଯାହା ଅନାବନା ଗଛ ଅଛି ଆପଣ ଉପାଡ଼ି ନେବେ। ଉପାଡ଼ି ସାରି କ'ଣ କରିବେ ନା ପୁରୁଣା ଗଛ ଯଦି ହେଇଛି ଆପଣ ଟିକେ କଟ୍ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କଟିଂ କରୁଛି। ଏତିକିରୁ ଆପଣ କଟ୍ କରିନେବେ। କଲେ କ'ଣ ହେବ, ସେ ଆଉଥରେ ଗଛରୁ ଡାଳ ବାହାରିବ, ନୂଆ ଡାଳ ସବୁ ବାହାରିବ, ଆଉ ଥରେ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ମଧ୍ୟ ଅଜାଡ଼ି ହେଇ ପଡ଼ିବ। ମୁଁ ଆପଣଙ୍କୁ ତ ଦେଇଛି, ଦେଖେଇଛି କେତେ ବଡ଼ ବଡ଼ ଫୁଲ ଆଉ କେତେ ବଢ଼ିଆ ଫୁଲ ମଧ୍ୟ ହୁଏ, ଆଉ ବହୁତ ବାସ୍ନା ମଧ୍ୟ ଏ ଗଛର ଫୁଲଟି। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ କୃଷ୍ଣ ତମାଳଟି ଲଗାନ୍ତୁ, ଦେଖିବେ କେତେ ବଢ଼ିଆ ବାସ୍ନା ଗଛଟିରେ ଫୁଲ ଫୁଟିଲା ବେଳେ ଦେଖିବେ। ଆଉ ଠାକୁରଙ୍କୁ ଦେଲେ ମଧ୍ୟ ଠାକୁର ଅତ୍ୟନ୍ତ ଖୁସି ହେବେ ଏଇ ଗଛଟି ଫୁଲ ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଡାଳ ଲଗାଇବା କଥା ମଧ୍ୟ ଆପଣ ଡାଳ ଲଗାଇ ପାରିବେ। ମୁଁ ଆପଣଙ୍କୁ ମଧ୍ୟ ସେଇଠି ମଧ୍ୟ ଭିଡ଼ିଓ ଦେଇସାରିଛି ଆଗରୁ, ଆଉ ଏ ବର୍ଷ ମୁଁ ଆଉ ସେଇଠି ଆଣିନି। ଏବେ ମୁଁ ଗଛ ମଧ୍ୟ ଲଗେଇଥିଲି, ଦେଖନ୍ତୁ ସେଇଥିରେ ହିଁ ମୁଁ ଗଛ ମଧ୍ୟ ଲଗେଇ ନେଇଛି। ଆଉ ମୁଁ ସେଥିପାଇଁ ଆପଣଙ୍କୁ ଆଉ ସେୟାର କରୁନି ଡାଳରୁ କିପରି ଗଛ ହେବ। ନିହାତି ଭାବରେ ଆପଣମାନେ ଯଦି ମୋତେ ଆଉଥରେ କହିବେ ତାହେଲେ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଗଛଟିକୁ କାଟି ନେଲି। ଏବେ କ'ଣ କରିବା, ଆମେ ଟିକେ କେୟାର ନେଇଯିବା। ଆଉଥରେ ତା'ର କ'ଣ ଫର୍ଟିଲାଇଜର୍ ଦେବା, କ'ଣ କୋଡ଼ା ଖୋସା କିପରି କରିବା, ସବୁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ ମୂଳରୁ ଶେଷ ଯାଏଁ। ଏବେ ଆମେ କ'ଣ କରିବା, ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋଡ଼ା ଖୋସା କରୁଛି। ଏଇଠି ମୋର ଆଗର ଗଛଟି ଦେଖନ୍ତୁ, ଏଇଠି କେତେ ମୋଟା ହେଇଯାଇଛି। ଆଉ ଏଇଠି ମୁଁ ଏବେ ଗଛ କରି ଲଗେଇଥିଲି ଡାଳରୁ। ଦେଖନ୍ତୁ, ମୋର ଡାଳରୁ ମଧ୍ୟ ଗଛ ହେଇଯାଇଥିଲା। ମୁଁ ଆଉ ସେଥିପାଇଁ ଆପଣଙ୍କୁ ଆଉ ଆଣୁନି ସେ ଭିଡ଼ିଓ, ପରେ କେତେବେଳେ ସେ ଭିଡ଼ିଓ ଆଣିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ କୋଡ଼ା ଖୋସା କରୁଛି। ଯଦି ଆପଣ କୋଡ଼ା ଖୋସା ଗୋଟେ ମିନିମମ୍ ଗୋଟେ ମାସକୁ ଥରେ କରନ୍ତୁ। ଯଦି ମାସକୁ ଥରେ କରିବେନି, ଦେଖନ୍ତୁ ଗଣ୍ଠିଯୁକ୍ତ ସବୁ ହେଇଯାଇଛି ତା'ର ଚେର ଗୁଡ଼ିକ ମଧ୍ୟ। ଯଦି ବହୁତ ଦିନର ଏମିତି ଗଛଟି ରହିବ ତାହେଲେ ଏହିପରି ଗଣ୍ଠି ଗଣ୍ଠି ହୋଇ ଏହିପରି ଚେର ହେବ। ଏଇଥିରୁ ହିଁ ଦେଖନ୍ତୁ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ ଏଇଥିରୁ ହିଁ। ସେଥିପାଇଁ ଆପଣ ଟିକେ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଏଇ ଯେଉଁ ଚେର ଗୁଡ଼ିକ ମଧ୍ୟ ବହୁତ ଚେର ହୋଇଥିବ, ସେ ଚେର ମଧ୍ୟ କେତେ ଉପୁଡ଼ିଯିବ, କିଛି ବି ଖରାପ କରିବନି ଗଛକୁ। ଗଛ ଆହୁରି ଆଉଥରେ ଗଛଟିରେ ଚେର ଆସିବ, ନୂଆ ଚେର ଆସିବ, ଆଉ ଆପଣଙ୍କର ମଧ୍ୟ ଆହୁରି ମଧ୍ୟ ଗଛ ମଧ୍ୟ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର ଦେଖନ୍ତୁ, ପୁରା ଗଣ୍ଠି ଗଣ୍ଠି ହେଇ ଚେର ମଧ୍ୟ ବାହାରି ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ଆପଣ ଯଦି କୋଡ଼ା ଖୋସା କରିବେନି, ଖାଲି ଏମିତି କେୟାର ନେଇଯିବେ, ଆପଣଙ୍କର ଗଛ ବିଲକୁଲ ବି ହେଲେ ଫୁଲ ବି ଦେବନି। ଆପଣ ଖାଲି ଦେଇନେବେ ଫର୍ଟିଲାଇଜର୍ ଆଉ କୋଡ଼ା ଖୋସା କରିବେନି, ଆପଣଙ୍କର ଉପରେ ଖାଲି ଦେଇନେବେ ଫର୍ଟିଲାଇଜର୍। ସେମିତି ହେଲେ ଆପଣଙ୍କର ଗଛରେ ଭଲ ଫୁଲ ମଧ୍ୟ ଆସିବନି କି ଗଛର ମଧ୍ୟ କେୟାର ଭଲ ନେଇ ହେବନି। ଆପଣ ଏମିତି ଯେତେବେଳେ ବି ଆପଣ କେୟାର ନେଉଛନ୍ତି, ଆପଣ ଟିକେ ଏମିତି କୋଡ଼ା ଖୋସା କରିନିଅନ୍ତୁ ଆଉ ଏ ଚେର ଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। କିଛି ବି ଅସୁବିଧା ନାହିଁ, ଗଛ ଶୁଖିବନି କି କିଛି ବି ହେବନି। ଆପଣ ଏଇ ଚେର ଗୁଡ଼ିକ କାଢ଼ି ନେଲେ ବି ମଧ୍ୟ କିଛି ଡରିବେନି ଆପଣ। ଏଇ ଚେର ମୁଁ କହିଛି କେଉଁ ଗଛର ଚେର ଖରାପ ହେବ, କେଉଁ ଗଛର ଚେର ଖରାପ ହେବନି, ଆପଣଙ୍କୁ ମୁଁ ତ ସବୁ ବିଷୟରେ କହୁଛି। ଆପଣ ନିହାତି ଭାବରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଗଛଟିର କେୟାର ମଧ୍ୟ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି ଚେର ଥିଲା, ମୋଟା ମୋଟା ଚେର ଟିକେ ଗଣ୍ଠି ଗଣ୍ଠିଆ ଚେର ଯାକ, ସେଗୁଡ଼ିକ ମୁଁ କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ ହେଇଗଲା। ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ବଡ଼ ଗଣ୍ଠି, ଦେଖନ୍ତୁ କେତେ ବଡ଼ ଗଣ୍ଠି ଚେରଟେ ହେଇଛି। ଏଇଗୁଡ଼ିକ ମଧ୍ୟ ବାହାରି ପଡ଼ିଲେ ଆପଣ କ'ଣ ହେବ ନା ଆପଣ ରିପୋର୍ଟିଂ କରିବା ବି ଆବଶ୍ୟକ ନାହିଁ। ଆପଣଙ୍କର ଏଗୁଡ଼ିକ ଯଦି ବାହାରି ପଡ଼ୁଛି ବି ଆପଣଙ୍କର ଆହୁରି ବର୍ଷେ ରହିଯିବ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର। ଏଗୁଡ଼ିକ ମଧ୍ୟ ଆପଣ ଯଦି କାଢ଼ି ନେବେ କିଛି ବି ଖରାପ କରିବନି ଗଛଟିକୁ। ଦେଖନ୍ତୁ, ଗଣ୍ଠି ଚେର ଗୁଡ଼ିକ ଯଦି କାଢ଼ି ନେଲେ, ଯେଉଁ ଗଛ ହେଉଛି ହଉ, ଆପଣ ଯଦି ଗଣ୍ଠି ଚେର କାଢ଼ି ନେଉଛନ୍ତି ତାହେଲେ ଆପଣଙ୍କର ଗଛ ଆହୁରି ବର୍ଷେ ମଧ୍ୟ ରହିପାରିବ। ଆପଣ ରିପୋର୍ଟିଂ ନ କଲେ ମଧ୍ୟ ଗଛରେ ମଧ୍ୟ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ କେତେ ଗଣ୍ଠି ଗଣ୍ଠି ଚେର। ଆଉ ଯଦି ଆପଣଙ୍କର ବହୁତ ଦିନର ଗଛ, ଗୋଟିଏ 5-7 ବର୍ଷର ଗଛ ହେଲାଣି, ଫୁଲ ଦେଉନି ଆପଣ ଭାବୁଛନ୍ତି, ତାହେଲେ ମଧ୍ୟ ଆପଣ ରିପୋର୍ଟିଂ କରିବେ। ରିପୋର୍ଟିଂ ଯଦି ନ କରିବେ, ଆପଣଙ୍କର ଯେହେତୁ ଆପଣ ଗମଲାରେ ଲଗେଇଛନ୍ତି, ଆପଣ ରିପୋର୍ଟିଂ ଯଦି ନ କରିବେ, ଏମିତି ଯଦି ଗଣ୍ଠିଯୁକ୍ତ ଚେର ଗୁଡ଼ିକ ବହୁତ ରହିବ, ତାହେଲେ ଆପଣଙ୍କର ମଧ୍ୟ ଫୁଲ ଆସିବନି, ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ ମଧ୍ୟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଚେର ମଧ୍ୟ ପ୍ରାୟ କାଢ଼ି ନେଲି। ଏଗୁଡ଼ିକ ମଧ୍ୟ ରହିଲେ କିଛି ବି ହେଲେ ଆପଣ କାଢ଼ିଲେ ମଧ୍ୟ ଆପଣଙ୍କର ଗଛ ଯେମିତି ରହିବା କଥା ସେମିତି ରହିବ, ଆପଣଙ୍କର ଗଛ ବି ମଧ୍ୟ ଖରାପ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର ବାହାରିଲା। ଆଉ ଏଇ ଚେର ଗୁଡ଼ିକ ମଧ୍ୟ ଆପଣଙ୍କର ବାହାରିଲେ ମଧ୍ୟ କିଛି ଗଛକୁ ବି ବାଧା ମଧ୍ୟ ଦେବ ନାହିଁ। ଆପଣଙ୍କର ଆହୁରି ବହୁତ ଦିନ ଫୁଲ ଦେବ, ଗଛ ମଧ୍ୟ ସୁରକ୍ଷାରେ ମଧ୍ୟ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ମଧ୍ୟ କେତେ ଗଣ୍ଠିଯୁକ୍ତ ଚେର ଗୁଡ଼ିକ। ଏବେ ଆମେ କ'ଣ କ'ଣ ଦେବା ଗଛଟିରେ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଣ୍ଠି ଗଣ୍ଠି ଚେର ମୁଁ ବର୍ତ୍ତମାନ କେତେ କାଢ଼ି ସାରିଲିଣି। ଏଗୁଡ଼ିକ କାଢ଼ିଲେ ଆପଣଙ୍କୁ ରିପୋର୍ଟିଂ ମଧ୍ୟ କରିବା ବି ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କ ଗଛଟି ଆହୁରି ବହୁତ ଦିନ ମଧ୍ୟ ଧରିକି ଫୁଲ ଦେବ, କିଛି ବି ଗଛକୁ ଖରାପ କରାଇବନି। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା। ଏବେ ଆମେ କ'ଣ କରିବା ଦେଖନ୍ତୁ। ଏବେ ଆମେ ଗୋଟିଏ ଗମଲାରେ ଆମେ କିଛି ତା ପାଇଁ ପ୍ରସ୍ତୁତ କରିବା ଫର୍ଟିଲାଇଜର। କ'ଣ କ'ଣ ଫର୍ଟିଲାଇଜର ଦେବା ଯେ ଏ ଗଛଟିରେ ଫୁଲ ଆସିବ? ଆମେ କିଛି ଗୋବର ଖତ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଣା ଗୋବର ଖତ ହୋଇଥିବା ଆବଶ୍ୟକ। ମୁଁ ବର୍ତ୍ତମାନ ପୁରୁଣା ଗୋବର ଖତ ମଧ୍ୟ ନେଇଗଲି। ଏବେ ନେବା କିଛି ଆମେ କ'ଣ ନା ନିମ୍ବ ପିଡ଼ିଆ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ବଡ଼ ଗ୍ରୋ ବ୍ୟାଗରେ ଯେହେତୁ ଲଗେଇଛି, ମୁଁ ଗୋଟିଏ ମୁଠା ନିମ୍ବ ପିଡ଼ିଆ ନେଲି। କାହିଁକି ନିମ୍ବ ପିଡ଼ିଆଟି ନେଲି? ଏଇଠି ଆପଣଙ୍କର ଯେଉଁ ଗଣ୍ଠିଯୁକ୍ତ ଏଇ ଚେର ଗୁଡ଼ିକ ବାହାର କରିଛି, ଫଙ୍ଗସ୍ ଲାଗିଯାଇପାରେ। ଆପଣ ଫଙ୍ଗିସାଇଡ଼୍ ଦେଇପାରନ୍ତି କିମ୍ବା ନିମ୍ବ ପିଡ଼ିଆ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ତା'ର ଗଣ୍ଠିଯୁକ୍ତ ବହୁତ ହେଇଛି ଚେର। ଏଇଠି ଯଦି କାହିଁକି ହେବାର କାରଣ କ'ଣ ନା ବହୁତ ଦିନର ଯଦି ଗଛ ହେଇଯିବ, ଆପଣଙ୍କର ଏମିତି ଗଣ୍ଠିଯୁକ୍ତ ସବୁ ହେବ ଚେର ଗୁଡ଼ିକ। ଏବେ ଆମେ ପକାଇ ନେବା କ'ଣ ନା କିଛି ସୋରିଷ ପିଡ଼ିଆ। ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ମଧ୍ୟ ପକାଇ ନେଲି। ଆଉ କିଛି ପକାଇବା ପଟାସ। ଏଇ ପଟାସ ମଧ୍ୟ ମୁଁ କିଛି ପକାଇ ନେଲି। କାହିଁକି? ଯେହେତୁ ବଡ଼ ଗ୍ରୋ ବ୍ୟାଗ୍ 18 ଇଞ୍ଚ ବାଇ 18 ଇଞ୍ଚର ଗ୍ରୋ ବ୍ୟାଗ୍ଟି, ସେଥିପାଇଁ ମୁଁ ପକାଇ ନେଲି ଏତିକି ଜିନିଷ। ବର୍ତ୍ତମାନ ଗୋଳେଇ ନେବା। ଗୋଳେଇ ଏବେ ଆମେ ଗଛ ମୂଳରେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା ନା ଯେଉଁ ମାଟି ଗୁଡ଼ିକ ଆମେ ଖୋଳିଥିଲେ, ସେଇ ମାଟିରେ ଆମେ ଏମିତି ଭଲ ଭାବରେ ଫର୍ଟିଲାଇଜରକୁ ମିଶାଇ ନେବା। ଫର୍ଟିଲାଇଜର ଗୁଡ଼ିକ ମିଶାଇ ନେଲେ ଆମର ଜଲ୍ଦି ଗଛଟି ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଆମର ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଲି, ସେଇ ମାଟି ଦେହରେ ଫର୍ଟିଲାଇଜର ଗୁଡ଼ିକୁ ମିଶାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି ମାଟି ଦେହରେ ଏଇ ଫର୍ଟିଲାଇଜର ଗୁଡ଼ିକ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିରେ ମିଶାଇ ନେଲି ଏଇ ଫର୍ଟିଲାଇଜର ମିଶ୍ରଣ। ବର୍ତ୍ତମାନ ଆଉ ଗୋଟିଏ ଖତ ପକାଇବା କ'ଣ ସେଇଠି ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ଦେଉଛି ଆଉ ଗୋଟିଏ ଜିନିଷ ପକାଇବା। କ'ଣ ପକାଇବା ସେଠି? ଆମେ ଗୋଟିଏ ଏମିତି ଲିକ୍ୱିଡ଼ ଖତଟିଏ ନେବା ଯେ ଗଛ ତ ଗ୍ରୋଥ୍ ଆସିବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଏଇଠି ଅର୍ଗାନିକ୍ NPK 3 ଅଛି। ଏଇଠି କ'ଣ ନା ଯାହାକୁ କୁହନ୍ତି ଆପଣଙ୍କର ପାଚିଲା କଦଳୀ। ପାଚିଲା କଦଳୀ ଘରେ ଆଣୁଥିବେ ଖାଇବା ପାଇଁ, ସେଇ ଚୋପାକୁ 1 ଲିଟର ପାଣିରେ 5ଟିକୁ ବତୁରେଇବେ। ବତୁରେଇ ଆପଣ 1 ଲିଟରରେ ବତୁରେଇ ନେବେ ଗୋଟେ 24 ଘଣ୍ଟା। 24 ଘଣ୍ଟା ପରେ ସେଇଟିକୁ ଛାଣି ନେବେ। 1 ଲିଟରରେ 2 ଲିଟର ପାଣି ମିଶାଇବେ। ମୁଁ ବର୍ତ୍ତମାନ ଗୋଟିଏ ହାଫ୍ ଲିଟର ନେଇଛି, ବର୍ତ୍ତମାନ ହାଫ୍ ଲିଟର ପାଣି ମିଶାଇ ନେବି। ମିଶାଇ 1 ଲିଟର ବର୍ତ୍ତମାନ କରିନେଲି। ବର୍ତ୍ତମାନ କ'ଣ କରିବା, ଏଇ ପାଣିଟିକୁ ଆମେ ଦେଇ ନେବା ଗଛ ମୂଳରେ। ଦେଖନ୍ତୁ, ଦେଖିବେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ କରିବ। ଆଉ ଗଛଟି କେଉଁଠି ରଖିବେ? ଆପଣ ଗଛଟିକୁ ଛାଇରେ ହିଁ ରଖନ୍ତୁ, ଖରାରେ ରଖନ୍ତୁନି। ଛାଇରେ ରଖନ୍ତୁନି, ଖରାରେ ହିଁ ରଖନ୍ତୁ। ଖରାରେ ରଖିଲେ ଫଙ୍ଗସ୍ ଆଟାକ୍ କରିବନି, ଆଉ ଗଛରେ ଯଥେଷ୍ଟ ଫୁଲ ଆସିବ, କଢ଼ ମଧ୍ୟ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ଭଲ ଫୁଲ ମଧ୍ୟ ଦେଇକି ଯିବ ଗଛଟି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।